ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଦାଣ୍ଡ ପଡ଼ୁଛି ଉଠୁଛି। କିଏ ଜିତିବ, କିଏ ହାରିବ, ଚାଲିଛି ଅଙ୍କକଷା। ପୋଷ୍ଟର ଲଢ଼େଇ ସାଙ୍ଗକୁ ମାଇକିର ଗୀତ ଲଢ଼େଇରେ ପ୍ରାର୍ଥୀ, ସମର୍ଥକ, ନେତାଙ୍କ ଭିଡ଼ ନିର୍ବାଚନୀ ମାହୋଲକୁ ବେଶ୍ ସରଗରମ କରିଛି। ହେଲେ ଟାଙ୍ଗୀ ଚୌଦ୍ୱାରରେ ପ୍ରଚାର ଶେଷ, 22ରେ ହେବ ମତଦାନ। ବିଭିନ୍ନ ଦଳର ସମର୍ଥକଙ୍କ ପ୍ରଚାର ଜୋରଦାର କରାଯାଇଥିଲା। କୟଳପଡ଼ା, ନୂଆପାଟଣା ଆଦି ଅଞ୍ଚଳରେ ପୂର୍ବତନ ସରପଞ୍ଚ ଶ୍ରୀମତୀ ଶୈଳବାଳା ନାୟକ ନିଜ ସମର୍ଥକ ଓ ସମିତି ସଭ୍ୟା ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ପ୍ରଚାର ଜୋରଦାର କରିଥିଲେ। ନିକଟସ୍ଥ ରାଧାମାଧବ ମଠରେ ପୂଜା ଅର୍ଚ୍ଚନା କରି ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ଯାଇଥିଲେ। ସୂର୍ଯ୍ୟ ଚିହ୍ନରେ ଓ ଷ୍ଟୁଲ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରିଥିଲେ। ସେପଟେ ଦୁଇ ମହିଳା ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ଶୈଳବାଳା ନାୟକ ଓ ସମିତି ସଭ୍ୟା ପ୍ରାର୍ଥୀ ବନ୍ଦନା ସ୍ୱାଇଁ ନିଜ ପଞ୍ଚାୟତରେ ରୋଡ୍ ଶୋ କରି ପ୍ରଚାରକୁ ଜୋରଦାର କରିଥିବା ବେଳେ ଭୋଟରଙ୍କୁ ବେଶ୍ ପ୍ରଭାବିତ କରିଥିଲା।
କ'ଣ କହିବେ? ଆଜି ନିର୍ବାଚନ ପ୍ରଚାର ଥିଲା, ଜୋରଦାର ପ୍ରଚାର, ତାପରେ କ'ଣ କହିବେ? ଲୋକଙ୍କର କେମିତି କ'ଣ ଭଲ ପାଇବା ଆପଣଙ୍କୁ?
ଆଶା, ଭଲ ପାଇବା, ବିଶ୍ୱାସ ବି ଅଛି ଆମ ପ୍ରତି। ଯେଉଁ ଯେତିକି ବିଶ୍ୱାସ ଅଛି, ଆପଣମାନେ ଦେଖୁଥିବେ କେତେ ଲୋକ ଆମ ପଛେ ପଛେ ଆସିଛନ୍ତି ଆଜି। ଆଉ ଯାହା ଲୋକଙ୍କର ସହଯୋଗ ଥିବ, ତାଙ୍କର ଅନୁଦାନ ଯାହା ଥିବ, ଆମେ ତାଙ୍କୁ ନେଇ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସହଯୋଗ କରିବୁ।
କଳପଡ଼ା ପଞ୍ଚାୟତରେ ଏକ୍ସ ସରପଞ୍ଚ ଶୈଳବାଳା ନାୟକ। ମୋ ସ୍ୱାମୀ ବି ଏକ୍ସ ସରପଞ୍ଚ, ଏକ୍ସ ଜିଲ୍ଲା ପରିଷଦ ଶଙ୍କର୍ଷଣ ନାୟକ ଆଜ୍ଞା। କଳପଡ଼ା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ ସହାନୁଭୂତି ମୋତେ ଆଜି ଏଇ ରାଜରାସ୍ତାକୁ ଟାଣି ଆଣିଛି, ମୁଁ ସେମାନଙ୍କର ସ୍ନେହ ସହାନୁଭୂତି ଭୁଲି ପାରୁନାହିଁ। ସେମାନେ ମୋତେ ଏତେ ଭଲ ପାଆନ୍ତି, ମୋ ସ୍ୱାମୀକି ମୋତେ ଆପଣ ପ୍ରତ୍ୟକ୍ଷଦର୍ଶୀ ଦେଖନ୍ତୁ, ସମୁଦ୍ର ଭଳିଆ ଜନସାଧାରଣଙ୍କ ପଛରେ କେମିତି ଗୋଡ଼େଇଛନ୍ତି। ସେମାନଙ୍କର ସ୍ନେହ ସହାନୁଭୂତିରେ ମୋତେ ବାନ୍ଧି ରଖିଛନ୍ତି। ତେଣୁ ମୁଁ ସେମାନଙ୍କୁ ଭୁଲି ପାରୁନାହିଁ କି ସେମାନେ ମୋତେ ଭୁଲି ପାରୁନାହାନ୍ତି। ଅନିଚ୍ଛା ସତ୍ତ୍ୱେ ମଧ୍ୟ ମୋତେ ସେମାନେ ଜବରଦସ୍ତ ରାଜନୀତିକି ଆଣିଛନ୍ତି, କାରଣ ସେମାନଙ୍କର ଆଶା ଭରସା ଅଛି ମୁଁ ତାଙ୍କ ପାଇଁ କିଛି କରିପାରିବି। ବହୁତ ବିକାଶ କାର୍ଯ୍ୟ ରହିଛି, ଯାହା ସେ ଅବନତି ଅବସ୍ଥାରେ ରହିଛି। ମୁଁ ଦୃଢ଼ ପଦକ୍ଷେପ ନେଇଛି ଏବଂ ମୋର ଜନସାଧାରଣ ଏବଂ କର୍ମୀମାନଙ୍କ ଉପରେ କର୍ମୀମାନଙ୍କ ଆଶା ଆକାଂକ୍ଷା ଦେଇଛି, ମୁଁ ତା'ର ନିଶ୍ଚିତ ଉନ୍ନତିକରଣ କରିବା ପାଇଁ।
ଅପରପଟେ ବାଣୀପଦା ପଞ୍ଚାୟତରେ ଷ୍ଟାର କ୍ୟାମ୍ପେନିଂରେ ପ୍ରଚାର ଶେଷ ହୋଇଛି। ସିନେ ଅଭିନେତ୍ରୀ ତୃପ୍ତିମୟୀ ଦାସ, ବିଧାୟକ ସୌଭିକ ବିଶ୍ୱାଳ ଖୋଲା ଜିପ୍ରେ ପ୍ରଚାରକୁ ଓହ୍ଲାଇଥିଲେ। ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧିରାୟ, ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟା ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଶେଷ ଦିନରେ ଷ୍ଟାର କ୍ୟାମ୍ପେନିଂ ଭୋଟରଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନାକୁ ଭୋଟରଙ୍କ ପାଖରେ ରଖି ଭୋଟ ଭିକ୍ଷା କରିଥିଲେ ନେତା ଓ ଷ୍ଟାର କ୍ୟାମ୍ପେନର। ତେବେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆସନ୍ତା 22ରେ ମତଦାନ ହେବାକୁ ଥିବାବେଳେ ଶେଷ ଦିନରେ ପ୍ରଚାର ବେଶ୍ ଜମିଥିଲା। ହେଲେ ଜନତା ଜନାର୍ଦ୍ଦନଙ୍କ ନିଷ୍ପତ୍ତିକୁ ଅପେକ୍ଷା, କିଏ ପିନ୍ଧିବ ମୁକୁଟ, କିଏ ହାତେଇବ ସିଂହାସନ।
ନମସ୍କାର, ମୁଁ ତୃପ୍ତି। ଆଜି ମୁଁ ଆସିଛି ବାଣୀପଦା ପଞ୍ଚାୟତକୁ ଏବଂ ଏଠି ବହୁତ ସୁନ୍ଦର ଭାବରେ ରୋଡ଼ ଶୋ ଏବେ ଜଷ୍ଟ ଆମର ସରିଛି ଏବଂ ମୁଁ ବହୁତ ଖୁସି ଅଛି ଏ ଗାଁକୁ ଆସିକି। ଏଠିକାର ଯିଏ ଆମର ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ କି ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୁଅନ୍ତୁ, ଘରେ ଘରେ ଶଙ୍ଖ ଏଠି ବାଜି ଚାଲିଛି ଏବଂ ମୋର ଆଶା ଭରସା ରହିଛି କି ଏଠିକାର ଲୋକମାନେ ଶଙ୍ଖ ଚିହ୍ନରେ, କେଟିଲ ଚିହ୍ନରେ ଏବଂ ଖୋଲା ବହି ଚିହ୍ନରେ ବହୁଳ ମାତ୍ରାରେ ଭୋଟ ଦେଇ ବିଜେଡ଼ିକୁ ନିଶ୍ଚୟ ଜିତେଇବେ ଏବଂ ଆଶା କରୁଛି। ଏବଂ ସ୍ପେଶାଲି thank you ଜଣେଇବି ଏଠିକାର ବିଧାୟକ ପ୍ରଭାତ ସାର୍ଙ୍କୁ ଏବଂ ସୌଭିନ ଭାଇଙ୍କୁ, ଯିଏ ସ୍ପେଶାଲି thank you ଜଣେଇବି, କାହିଁକିନା ତାଙ୍କ ପାଇଁକି ହିଁ ଆଜି ବିଜେଡ଼ି ଏବଂ ଚୌଦ୍ୱାର ଆଜିର ଏଇ ପଞ୍ଚାୟତରେ ସମସ୍ତେ ଏକାଠି ହେଇ ବିଜେଡ଼ିକୁ ଷ୍ଟ୍ରଙ୍ଗ କରିପାରିଛନ୍ତି। So thank you so much. ବହୁତ ଭଲ ଲାଗିଲା ଆସିକି। Thank you.
ଆପଣଙ୍କ ପ୍ରଚାରରେ ସାମିଲ ହୋଇଛନ୍ତି, ୟାକୁ ନେଇ କେତେ ଖୁସି ଅଛନ୍ତି ଆଉ ଆଗାମୀ ଦିନ କ'ଣ ରଣନୀତି ରହିବ?
ନମସ୍କାର, ମୋ ନାଁ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧିରାୟ। ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଲଢ଼ୁଛି। ଆମ ଯେଉଁ ତୃପ୍ତିମୟୀ ଦାସ ଆସିଥିଲେ, କିଭଳି ଭାବରେ ଆପଣମାନେ ତ ଦେଖିପାରୁଥିବେ ଲୋକ ସମାଗମ ଆଉ ଆମର ଯେଉଁ ସାନ ଭାଇମାନେ, ବଡ଼ ଭାଇମାନେ ସବୁ ରାଲିରେ ଯୋଗ ଦେଇଥିଲେ। ଏ ଯେଉଁ ବିପୁଳ ସଂଖ୍ୟାରେ ତାଙ୍କର ଯେଉଁ ଖୁସି, ସେଇଥିରୁ ଆମେ ଜାଣିପାରୁଛୁ ଯେ ନିଶ୍ଚୟ ଆମେ ବିଜୟ ଲାଭ କରିବୁ ଏବଂ ଆମ
ଆଜି ବାଣୀପଦା ପଞ୍ଚାୟତରେ ଆଜି ଗୋଟେ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ବିଜୁ ଜନତା ଦଳ ତରଫରୁ ଆଜି ପଞ୍ଚାୟତ ଭିତରେ ଗୋଟେ ରୋଡ଼ ଶୋ ହେଇଥିଲା। ଆମର ଦୃଢ଼ ବିଶ୍ୱାସ ରହିଛି, କାରଣ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ରାଲିରେ ଯୋଗ ଦେଇଥିଲେ, ଖୁସିରେ ଯୋଗ ଦେଇଥିଲେ ରାଲିରେ ଏବଂ ସମସ୍ତଙ୍କର ଆମର ଦୃଢ଼ ବିଶ୍ୱାସ ଅଛି, ନିଶ୍ଚିନ୍ତ ଭାବରେ ବାଣୀପଦା ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ କଥା କୁହନ୍ତୁ, ସରପଞ୍ଚ ପ୍ରାର୍ଥୀ କଥା କୁହନ୍ତୁ କିମ୍ବା ସମିତି ସଭ୍ୟ ପ୍ରାର୍ଥୀ କଥା କୁହନ୍ତୁ ଏବଂ ସମସ୍ତ ୱାର୍ଡ଼ ମେମ୍ବର କଥା କୁହନ୍ତୁ, ଆମର ଦୃଢ଼ ବିଶ୍ୱାସ ଅଛି ସମସ୍ତେ ବିଜୟ ଲାଭ କରିବେ ବୋଲି ଯାହା ଜଣାପଡ଼ୁଛି ବାଣୀପଦା ପଞ୍ଚାୟତବାସୀଙ୍କର। ମୁଁ କହୁନି, ବାଣୀପଦା ପଞ୍ଚାୟତବାସୀ କହୁଛନ୍ତି, ମୁଁ କହୁନି। ଆମେ ତ ନିଜେ ଆସିଥିଲୁ ଦେଖିବା ପାଇଁ। ଦୃଢ଼ ବିଶ୍ୱାସ ରହିଛି, ପଞ୍ଚାୟତରୁ ଶଙ୍ଖଧ୍ୱନି ନିଶ୍ଚିତ ଭାବରେ ଶୁଭୁଛି। ଆଉ ଏବଂ ଭାବୁଛି ଇଲେକ୍ସନ୍ 22 ତାରିଖ ଅଛି, 22 ତାରିଖ ପରେ ଆପଣ ଦେଖିବେ ହାଇଏଷ୍ଟ ଭୋଟ ଯଦି ହେଇଥିବ କେଉଁଠି କଟକ ଜିଲ୍ଲାରେ, ତାହା ବାଣୀପଦା ପଞ୍ଚାୟତ ହେଇଥିବ।
ଚୌଦ୍ୱାରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।